ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ନୀତିବାଣୀରେ ରହିଛି, ନିଜର ଭାବୁଥିବା ଅତି ପ୍ରିୟ ବସ୍ତୁ, ବ୍ୟକ୍ତି ଅଥବା ନିଜର ଶରୀର ମଧ୍ୟ ପ୍ରକୃତରେ ନିଜର ନୁହେଁ। ଭଡ଼ାଟିଆ ପରି ତାହାକୁ ଉପଯୋଗ କରି ଏହି ଦୁନିଆରେ ଛାଡ଼ି ଚାଲିଯାଉ। ସେଥିପାଇଁ କାହା ଉପରେ ମୋହ ନ ରଖି କେବଳ ନିଜର ସୁକର୍ମ ଉପରେ ମୋହ ରଖିବା ଉଚିତ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା, ମନର ଭାବନା ଯଦି ସୁନ୍ଦର, ଉଚ୍ଚକୋଟୀର ହୋଇଥାଏ, ତାହେଲେ ସମଗ୍ର ପୃଥିବୀ ଆପଣଙ୍କୁ ସୁନ୍ଦର ଲାଗିବ। ସମୟ ଆଜି ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚି ଯାଇଛି, ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ହୃଦୟ। ଆଉ ଥରେ ଏ ଲାଇନଟା କଟିଟ୍। ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ସବୁ କ୍ଷେତ୍ରରେ କ୍ଷମା କରିଦେବା ଆଉ ସବୁ କ୍ଷେତ୍ରରେ କ୍ଷମା ମାଗିନେବା ପ୍ରକୃତରେ ଏକ ଚମତ୍କାର ଶକ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ଶକ୍ତି ସମର୍ଥଙ୍କ ପାଖରେ। କଟିଟେ ଲାଇନ୍। କିନ୍ତୁ ଦୁଃଖର ବିଷୟ ଯେ ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କର ଶୁଭଙ୍କର ହେଉ। ଶୁଭ ସକାଳ।